ହେଲା ଗୁଡ଼ ମାମୁଙ୍କର।
ହଁ, ତାକୁ ଡାକିବ।
ହଁ।
ଆସିବ, ଥାଉ ଥାଉ।
ହଁ, ଥାଉ ଥାଉ ଥାଉ।
ଲଭ୍ ଓକେ।
କେଁ ଚାଲିଛି? ହଁ, ବର୍ତ୍ତମାନ ବହୁତ CNG ଗ୍ୟାସରେ ଚାଲୁଛି।
ଗ୍ୟାସ୍, ଏଇ ଯୋଉ କି ଗ୍ୟାସ୍ ହେଲା?
CNG।
Gas. ସେଇଭଳିଆ ବର୍ତ୍ତମାନ ସେ CNG gas ସବୁ ଗାଡ଼ି ହେଇଯାଇ ଚାଲିଛି।
ହୁଁ। ଘର ପହଞ୍ଚତେ ପହଞ୍ଚତେ ହେଇଯିବ ନା 8ଟା ଖଣ୍ଡେ ହେଇଯିବ ଆଁ?
ବାଡ଼େଇବ।
କାନୁ କହୁଛି ବାପା ଏଇ ରଙ୍ଗ ଅଟୋ କରିବ।
ଭାଙ୍ଗିଦବ ନା କିସ ଇଏ?
ପାନ ସବୁ ପଡ଼ିଥିଲା।
ହେଇଲୋ ହେଇଲୋ ହେଇଲୋ, ଭାଙ୍ଗିଦବ ଲୋ। ହେଇଲୋ ହେଇଲୋ ହେଇଲୋ।
ବାପାଙ୍କର ସାଇକେଲ ହଜିଗଲା, ବହୁତ କଷ୍ଟରେ ଆଉ ଗୋଟେ ସାଇକେଲ କିଣା।
ସେତେବେଳେ ସେ ଚାକିରି କରୁଥିଲେ?
ନା, ସତ ଚାକିରି ଥିଲାନି ନା, ସେଟା କିଣିଥିଲେ ରେଲ ସାଇକେଲଟା ନୁହେଁ, ବଢ଼ିଆ ସାଇକେଲଟା।
ଆଖି ପିଞ୍ଚଡ଼ା କେଇଠି ଚୋର ହେଲା?
ବାରିପଦା, ବାରିପଦା, ଏଇ ଯୋଉ ହାଟ ନୁହେଁ ନା, ଏଇ ଷ୍ଟେସନ ବଜାର ଗୋଡ଼ା ଆଣିତା। କିଲେ ବିଲାତି ଆଣି ନା, କିଲେ ବିରି ଆଣିଲେ ଆଉ ବିଲାତି କିଲେ, ଏତିକି କିଣିକି ଆଇଲା ବେଳକୁ ସାଇକେଲ ନାହିଁ।
ଲୋ ହଁ, ମୋର ବି ସେଇ ରଙ୍ଗ।
ସବୁ ଛୁଆ ହେଇସାରିଥିଲେ?
କେହି ଗୋଟେ ବି ହେଇଥିଲେନି।
ଏଁ?
କେହି ହେଇଥିଲେନି ମୁନାଟାକ।
ସେତେବେଳେ କିନ୍ତୁ ବହୁତ କଷ୍ଟ ନା?
ବହୁତ କଷ୍ଟ, ମାନେ ଆଖିରୁ ପାଣି ଶୁଖେନି।
ଖାଲି କାନ୍ଦି ଯାଇଥିବ। ଆଉ ସିଏ ତ ଗୋଟେ ଜିନିଷ ହଜେଇ ଦେଲେ ମାନେ ତାଙ୍କର ତ ରାତିରେ ନିଦ ହବନି।
ନା, ଯୋଉ କାନ୍ଦିଛନ୍ତି ନା, ବିଶ୍ୱାସ କରିବୁନି, ଝିଅ ଛୁଆମାନେ ଏରକମ କାନ୍ଦନ୍ତି।
କାନ୍ଦିବେନି, ହଁ। ତାଙ୍କ ଜିନିଷ ଉପରେ ଭାରି ଲୋଭ।
ଲୋଭ କିସ, ଲୋଭ କିସ ନା, କିଣିକି ଆଣିଛି ହକ ଦାମ ଦେଇକି, ହଜିବ ନା କେନ ନାଗିବ।
ଏଇ ସାଇକେଲଟା କିଣା ହେଇଛି 350 ଟଙ୍କା।
ଯେ ସାଇକେଲଟା ଘରେ ଅଛି।
ଘରେ ଅଛି।
ମୋର ତ 6.5 ଅଛି।
ଦେଖିବୁ ତ, ସେ ସାଇକେଲରେ ଲେଖା ହେଇଥିବ।
ମସିହା ବି ଲେଖା ହଉଛି।
ସେ ଗେଟ୍ ବି ସେ କରିଛନ୍ତି, ସେ ଗେଟ୍ ର ମସିହା ଲେଖା ହେଇଛି, କେ ମସିହାରେ ସେ ଗେଟ୍ ହେଇଛି।
ଘର କରାହେଇଛି କେ
ମସିହାରେ ଘର ହେଇଛି, କୂଅ ଖୋଳା ହେଇଥିଲା, କୂଅ କେ ମସିହାରେ ଖୋଳା ହେଇଛି, ସବୁ।
ଏଇ ବେ, ତୁମେ ମାନେ ବିଶ୍ୱାସ କରିବନି ମା, ଏଇ କଥା ଗୁଡାକ ନେଇକିରି ଏକ୍ଜିବିସନରେ ଦେଖାଉଛନ୍ତି ସବୁ ଜିନିଷ ସବୁ। ଏଇ ସାଇକେଲ ନେଇଯା, ସବୁ ଦେଖେଇବେ, କେମିତି ଦେଖିବୁ, ଆଶ୍ଚର୍ଯ୍ୟ ହେବେ ଲୋକ। ମୋଟର ସାଇକେଲ ନାଗି ଲୋକ ପଡ଼ା ବଡ଼ା ହଉନାହାନ୍ତି ତ, ଜେଜେଙ୍କ ସାଇକେଲ ନାଗି ଲୋକ ପଡ଼ା ବଡ଼ା ହେଇଛନ୍ତି କିଣିବା ପାଇଁ।
10-12 ହଜାର।
ଏ କନପାଟିଆ ମାରିଦବୁ ଛାଡ଼ିକି ଏକାଥରେ।
କି ସାଇକେଲ?
Railway cycle.
ସେଟା ଏବେ କେବେ ମିଳୁନି ନା ଆଉ ଏଣେ କେଣେ?
ଆଉ ଏନା ନାହିଁ, ତା କମ୍ପାନୀ ବି ନାହିଁ। କମ୍ପାନୀ ଅଛି ନାହିଁ, ସବୁ କମ୍ପାନୀ ବି ବୁଡ଼ିଗଲାଣି, ନାହିଁ କିମ୍ବା ବାହାରୁଥିବ, ମୁଁ କହିପାରିବିନି। ସେଇ ଯେ ଦୋକାନ ସାଇକେଲ କିଣିଲେ ନା, ସେଇ ଦୋକାନୀକୁ ପଚାରିଥିଲେ ସେ କହିଦେଇଥାନ୍ତା ଠିକ କଥା।
ସେଇଠୁ କିଣିଥିଲେ ବାବା?
ସେ କିଣିଥିଲେ କୁମାର ସାଇକେଲ ଷ୍ଟୋର।
କୁମାର ସାଇକେଲ।
ବାରିପଦାର କୁମାର ସାଇକେଲ ଷ୍ଟୋରରେ କିଣିଥିଲେ।
ଆମେ ଜଗତ ସାଇକେଲ ଷ୍ଟୋରରେ କିଣିଛୁ। ଜେଜେବାପା ବି ତ ସେ ଜଗତ ସାଇକେଲ ଷ୍ଟୋରରୁ କିଣିଥିଲେ ଏଇ ମୋ ସାଇକେଲଟା ନାଲିଆଟା।
କିନ୍ତୁ ତାଙ୍କ ସାଇକେଲଟା କୁମାର ସାଇକେଲ ଷ୍ଟୋର।
କୁମାର, କୁମାର ମାନେ ବୋଧେ କୋମାକୁ ଯିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।